Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁଟି ଭାରତର ଦୀର୍ଘତମ ରେଳ ପ୍ଲାଟଫର୍ମ ଅଟେ? Option A Bhadrak, option B Gorakhpur, option C Rasulgarh, option D Visakhapatnam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର option B Gorakhpur. Question number 2, କେଉଁ ଦିନ ଭାରତ ସରକାର ଦେଶର ଜାତୀୟ ସଙ୍ଗୀତକୁ ଗ୍ରହଣ କରିଥିଲେ? ଅପସନ୍ ଏ 22 ଜୁଲାଇ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 24 ଜାନୁଆରୀ 1950, ଅପସନ୍ ଡି 24 ନଭେମ୍ବର 1949। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି 24 ଜାନୁଆରୀ 1950। କ୍ୱେଶ୍ଚନ୍ ନମ୍ବର 3, ନୀତି ଆୟୋଗର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଲୋକସଭା ବାଚସ୍ପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 4, ବର୍ତ୍ତମାନ ଭାରତରେ କେତୋଟି ହାଇକୋର୍ଟ ଅଛି? ଅପସନ୍ ଏ 24ଟି, ଅପସନ୍ ବି 20ଟି, ଅପସନ୍ ସି 28ଟି, ଅପସନ୍ ଡି 25ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 25ଟି। ବର୍ତ୍ତମାନ ଭାରତରେ 25ଟି ହାଇକୋର୍ଟ ଅଛି। କ୍ୱେଶ୍ଚନ୍ ନମ୍ବର 5, ନିର୍ବାଚନ ଆୟୋଗ କେବେ ଗଠିତ ହୋଇଥିଲା? ଅପସନ୍ ଏ 26 ନଭେମ୍ବର 1945, ଅପସନ୍ ବି 25 ଜାନୁଆରୀ 1950, ଅପସନ୍ ସି 26 ଜାନୁଆରୀ 1947, ଅପସନ୍ ଡି 22 ଡିସେମ୍ବର 1950। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି 25 ଜାନୁଆରୀ 1950। କ୍ୱେଶ୍ଚନ୍ ନମ୍ବର 6, କେଉଁ ବର୍ଷ ଗୋଆକୁ ଏକ ରାଜ୍ୟରେ ମାନ୍ୟତା ମିଳିଥିଲା? ଅପସନ୍ ଏ 1967 ମସିହା, ଅପସନ୍ ବି 1987 ମସିହା, ଅପସନ୍ ସି 1995 ମସିହା, ଅପସନ୍ ଡି 1992 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି 1987 ମସିହା। 1987 ମସିହାରେ ଗୋଆକୁ ଏକ ରାଜ୍ୟରେ ମାନ୍ୟତା ମିଳିଥିଲା। କ୍ୱେଶ୍ଚନ୍ ନମ୍ବର 7, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ବିଶ୍ୱରେ କେତେତମ ବୃହତ୍ତମ ଦେଶରେ ସ୍ଥାନ ଅଧିକାର କରିଅଛି? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ, ଅପସନ୍ ସି ପଞ୍ଚମ, ଅପସନ୍ ଡି ତୃତୀୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ସପ୍ତମ। କ୍ୱେଶ୍ଚନ୍ ନମ୍ବର 8, ଡକ୍ଟର ଭୀମରାଓ ଆମ୍ବେଦକର କେଉଁ ଧାରାକୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କହିଛନ୍ତି? ଅପସନ୍ ଏ 21, ଅପସନ୍ ବି 14, ଅପସନ୍ ସି 51, ଅପସନ୍ ଡି 32। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 32। ଡକ୍ଟର ଭୀମରାଓ ଆମ୍ବେଦକର 32 ଧାରାକୁ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 9, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ବାଦ୍ ଦିଆଯାଇଛି? ଅପସନ୍ ଏ 67, ଅପସନ୍ ବି 74, ଅପସନ୍ ସି 42, ଅପସନ୍ ଡି 44। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 44। କ୍ୱେଶ୍ଚନ୍ ନମ୍ବର 10, ଭାଷା ଆଧାରରେ ଗଠିତ ଭାରତର ପ୍ରଥମ ରାଜ୍ୟ କିଏ? Option A Gujarat, option B Chhattisgarh, option C Andhra Pradesh, option D Bihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଆନ୍ଧ୍ରପ୍ରଦେଶ।